ଜେଜ ହେଲା। ଆ କ'ଣ ଏମିତି ଘୋଡ଼ି ଆଡ଼ିକି ଶୋଇଛ ମ? ଆଜି ପୁରା ହୋଲି, ସେପଟେ ହୋଲି ଖେଳ ସବୁ ଆରମ୍ଭ ହେଇଗଲାଣି। ତେଣୁ ଉଠ ଉଠ, ଆସ, ହୋଲି ଖେଳିବାକୁ ଯିବା, ଆସ। ହୋଲି ଖେଳ ତ ଛେନା ଗୁଡ଼, ତାକୁ ହୋଲି ଖେଳ କୁହନ୍ତି? ଆବେ, ହୋଲି ଖେଳ ହଉଥିଲା ଆମ ବେଳେ। ଆମ ବେଳେ ହୋଲି ଖେଳର ଗୋଟା ବାତାବରଣ ଥିଲା, ଗୋଟା ମାହୋଲ ଥିଲା, ଗୋଟା ପରମ୍ପରା ଥିଲା, ଗୋଟା ଉତ୍ସାହ ଥିଲା। ସେଇ ପରମ୍ପରା, ସେଇ ମାହୋଲ, ସେଇ ଉତ୍ସାହରେ ଆମ ବେଳେ ହୋଲି ଖେଳ ହଉଥିଲା। ଆଉ ଏଇନା ସେଗୁଡ଼ା ଅଛି ଯେ ତୁ ମୋତେ ହୋଲି ଖେଳିବାକୁ ଡାକୁଛୁ? ଅଛି, ଅଛି, ସବୁ ଅଛି। ସେ ପରମ୍ପରା ଅଛି, ସେ ମାହୋଲ ଅଛି, ସେ ଉତ୍ସାହ ବି ଅଛି, ସବୁ ଅଛି। ଓଲଟି କହିବାକୁ ଗଲେ ତମ ବେଳ ଅପେକ୍ଷା ଏବେ ବେଶୀ ଉତ୍ସାହର ସହିତ ହୋଲି ପାଳନ ହେଉଛି। ଦେଶର ବିଭିନ୍ନ ପ୍ରାନ୍ତରେ ହୋଲିକୁ ନେଇ ଏବେ ପ୍ରବଳ ଉତ୍ସାହ। ଏବେ ଏତେ ଉତ୍ସାହ ଯେ ସେ ଉତ୍ସାହର ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁଛି। ବଜାର ଖାଲି ଉଠୁଛି ପଡ଼ୁଛି। ଆଉ ଯୋଉ ଉଠିଆ ପଡ଼ିଆକୁ ନେଇ ଏ ବର୍ଷ ହୋଲିରେ 60,000 କୋଟି ଟଙ୍କା ବେପାର ହେବ ବୋଲି ଆଶା କରାହେଉଛି। କ'ଣ ଇଏ ଫଗୁ ଅବିର ଟିକେ ପକାପକି ହବ, ରଙ୍ଗ ପିଚିକାରି ଟିକେ ମରାମରି ହବ, ଦୋଳ ବିମାନରେ ଠାକୁର ସାଇ ସାଇ ବୁଲିକିରି ଭୋଗ ଖାଇବେ, ସେଥିରେ ତମର ଏମିତି ହବ ଯେ ତା ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ, ବଜାର ଖାଲି ଉଠିବ ପଡ଼ିବ। ହଁ, ଯେଉଁଥିରେ 60,000 କୋଟି ଟଙ୍କା ତମେ ଏ ଯେଉଁ ହୋଲିରେ ବେପାର ହବ ବୋଲି ତମେ କହୁଛ, କାହିଁ ଏମିତି ତମେ କେମିତି ହୋଲି ପାଳିବ କି? ସେଇଥିପାଇଁ ତ କହୁଛି ତମ ବେଳ ହୋଲି ଅଲଗା, ଆମ ବେଳ ହୋଲି ଅଲଗା। ତମ ବେଳେ ଖାଲି ଟିକେ ଏମିତି ଫଗୁ ଅବିର ପକାପକି ହେଇଯାଉଥିଲ, ପିଚିକାରି ମରାମରି ଟିକେ ହେଇଯାଉଥିଲ, ଠାକୁର ବିମାନରେ ଆସିକି ବୁଲିକି ଟିକେ ଭୋଗ ଖାଇଦେଉଥିଲେ। କିନ୍ତୁ ଆମ ବେଳ ହୋଲି ପୁରା ଅଲଗା ପ୍ରକାର ହୋଲି, ପୁରା ସେଲିବ୍ରେସନ ହୋଲି। ବିଭିନ୍ନ ପ୍ରକାର ନାଚ ଗୀତ ହବ, ପୁରା ବିଭିନ୍ନ ପ୍ରକାର ସେଲିବ୍ରେସନ ହବ, ହୋଟେଲରେ, ରେଷ୍ଟୁରାଣ୍ଟରେ, ପାର୍କରେ ଗେଟ୍ ଟୁଗେଦର ହବ, ରେନ୍ ଡ୍ୟାନ୍ସ ହବ, ପୁଲ୍ ଡ୍ୟାନ୍ସ ହବ, ସବୁ ହବ। ଆବେ ହୋଲି ଖେଳ ମାନେ ତ ହଉଛି ଠାକୁର ବିମାନରେ ସାଇ ସାଇ ବୁଲିକିରି ଭୋଗ ଖାଇବେ, ତମେ ଫଗୁ ଅବିର ଟିକେ ପକାପକି ହବ। ଆଉ ସେଥିରେ ନାଚ ଗୀତ କୋଉଠୁ ଆସିଲା? ସେଲିବ୍ରେସନ କୋଉଠୁ ଆଇଲା? ହୋଟେଲ ରେଷ୍ଟୁରାଣ୍ଟରେ ପାର୍ଟି କୋଉଠୁ ଆଇଲା? ପାର୍କରେ ଗେଟ୍ ଟୁଗେଦର କୋଉଠୁ ଆଇଲା? ଇଏ ରେନ୍ ଡ୍ୟାନ୍ସ କୋଉଠୁ ଆଇଲା? ପୁଲ୍ ଡ୍ୟାନ୍ସ କୋଉଠୁ ଆଇଲା? କୋଉଠୁ ଆସିଲା କ'ଣ? ବର୍ତ୍ତମାନ ପରା ହୋଲି ଖେଳର ପରମ୍ପରା ଏଇଆ। ବର୍ତ୍ତମାନ ଏଇ ପରମ୍ପରାରେ ହୋଲି ଖେଳ ହଉଛି। ପରମ୍ପରା କ'ଣ କହୁଛୁ ବେ? ଆକୁ କ'ଣ ସବୁ ପରମ୍ପରା କୁହନ୍ତି? ବରଂ ଇଏ ପରା ଅଣପରମ୍ପରା ହୋଲି। ନହେଲେ ହୋଲି ହେଉଛି ଆମ ଦେଶର ପରବ, କିନ୍ତୁ ଯୋଉ ହୋଲିରେ ତମେ ଯୋଉ ରଙ୍ଗ ପିଚିକାରି ମାରୁଛ, ସେ ରଙ୍ଗ ପିଚିକାରି ତିଆରି କରିବ ସେ ଯୋଉ ମିଞ୍ଜି ମିଞ୍ଜି ଆଖିଆ ଦେଶ ଚାଇନା, ସିଏ ସେ ରଙ୍ଗ ପିଚିକାରି ତିଆରି କରି ବିକିବ, ତମେ ତାଠୁ କିଣିବ। ତାପରେ ହୋଲିରେ ପଣା ସରବତ ପିଇକିରି ଏଇ ଯୋଉ ଦହି ହାଣ୍ଡି ଭଙ୍ଗା, ମଟକା ହାଣ୍ଡି ଭଙ୍ଗା ଖେଳ ଖେଳିବା କଥା, କିନ୍ତୁ ତମେ ତାକୁ ନ କରିକିରି ଏ ପୁଅ ଝିଅ ଗୁଡ଼ା ତମେ ମଦ ପିଇକିରି ରେନ୍ ଡ୍ୟାନ୍ସ କରିବ, ପୁଲ୍ ଡ୍ୟାନ୍ସ କରିବ। ରେନ୍ ଡ୍ୟାନ୍ସ ହେଉଛି, ପୁଲ୍ ଡ୍ୟାନ୍ସ ହେଉଛି, ୟାକୁ ପରମ୍ପରା ହୋଲି? ହଁ, ରେନ୍ ଡ୍ୟାନ୍ସ ପୁଲ୍ ଡ୍ୟାନ୍ସ ହବ ଯେ, କିନ୍ତୁ ତା ସହିତ ଦହି ହାଣ୍ଡି ଭଙ୍ଗା, ମଟକା ଭଙ୍ଗା ଖେଳ ବି ହବ। ଆଉ ଚାଇନା ରଙ୍ଗକୁ ବର୍ଜନ ବି କରାଯିବ। ଚାଇନା ରଙ୍ଗକୁ ବର୍ଜନ କରାଯାଇ ପାରମ୍ପରିକ ଭାରତୀୟ ହର୍ବାଲ ରଙ୍ଗରେ ହୋଲି ଖେଳାଯିବ। ଏମିତି ପାରମ୍ପରିକ ହର୍ବାଲ ରଙ୍ଗରେ ଖେଳାଯିବ ଯେ ଯେମିତି ହୋଲିଟା ଏଥର ପୁରା ସୁରକ୍ଷିତ ଆଉ ଆନନ୍ଦଦାୟକ ହବ। ତେଣୁ ଆସ ଆସ, ମୋ ସାଙ୍ଗରେ ଆସ, ଆମେ ହୋଲି ଖେଳି ଆସ ଆସ। ନାଇଁ, ମୋର ଯିବାର ନାହିଁ, ତୁ ତୋର ଯା। ତୋ ମନରେ ଆନନ୍ଦ ହାବୁକା ମାରୁଛି, ମୋ ମନରେ ଆନନ୍ଦ ନାହିଁ କି ହୋଲିକି ନେଇ ସେ ସରସ ନାହିଁ କି ସେ ଉତ୍ସାହ ନାହିଁ, ତେଣୁ ମୋର ଯିବାର ନାହିଁ, ତୁ ତୋର ଯା ଖେଳିବୁ ଯା। କ'ଣ ସମସ୍ତଙ୍କ ମନରେ ହୋଲିକି ନେଇକି ଆନନ୍ଦ ଅଛି, ସରସ ଅଛି, ଉତ୍ସାହ ଅଛି, ତମ ମନରେ ଆନନ୍ଦ ନାହିଁ କି ସରସ ନାହିଁ କି ଉତ୍ସାହ ନାହିଁ? ହେଁ, ଓଲଟି କହିବାକୁ ଗଲେ ପରା ଏଥର ହୋଲିକି ନେଇକି ସମସ୍ତଙ୍କ ମନରେ ଏମିତି ଆନନ୍ଦ, ଏମିତି ସରସ, ଏମିତି ଉତ୍ସାହ ଅଛି ଯେ ଏ ହୋଲି ବଜାରରେ 60,000 କୋଟି ଟଙ୍କା ବେପାର ହେବ ବୋଲି ବ୍ୟବସାୟୀମାନେ ଆଶା କରିସାରିଲେଣି। ଆଉ ତମ ମନରେ କ'ଣ ସରସ, ଆନନ୍ଦ, ଉତ୍ସାହ ନାହିଁ ବା? କାହିଁ ଏଥର ଏମିତି କ'ଣ ହଉଛି କି? ଏଥର ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବେଶୀ କ୍ଷୟକ୍ଷତି ହେଇନି, ଆଉ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଖକୁ ପୁଳା ପୁଳା ଟଙ୍କା ହେଇଛି। ତେଣୁ ଆଉ ଜମା ଡେରି କରନା, ଶୀଘ୍ର ଆସ, ଆମେ ହୋଲି ଖେଳିବାକୁ ଯିବା, ଆସ। କାହିଁ ଆମ ବେଳେ କ'ଣ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହଉନଥିଲା ନା ଆମ ବେଳେ ସୁଭଦ୍ରା ଟଙ୍କା ଥିଲା? ସେତେବେଳେ କ'ଣ ଆମେ ଉତ୍ସାହର ସହିତ ହୋଲି ଖେଳୁନଥିଲୁ? ଆଉ ସେଇଥିପାଇଁ ତ କହୁଛି ଏବେ ବି ଆସ, ସେଇ ଉତ୍ସାହର ସହିତ ହୋଲି ଖେଳିବାକୁ ଯିବା ବୋଲି, ଆସ। ନା ନା, ମୋର ଯିବାର ନାହିଁ। ଯେତେ ଯାହାହେଲେ ବି ଆମ ବେଳର ହୋଲି ଖେଳ ଅଲଗା, ତମ ବେଳର ହୋଲି ଖେଳ ଅଲଗା। ହଁ, ତେଣୁ ମୋର ଯିବାର ନାହିଁ। ଏ ଯେତେ ଯାହାହେଲେ ବି କିଏ ସେ ଯେଉଁ କ'ଣ ଆଜିକାଲି ତମେ ଯେଉଁ ଖେଳୁଛ ସବୁ ଯେଉଁ ମୁଣ୍ଡ ଫଟା ରଙ୍ଗ, ବ୍ୟାଟେରୀ କଳା, ଯେଉଁ ପୋଡ଼ା ମୋବିଲି, ଆଉ ସେ ଯେଉଁ କ'ଣ ହାତରେ ଏମିତି ବୋଳିକିରି ଯେଉଁ କଳା ରଙ୍ଗ, କିଏ ମୋ ଉପରେ ପକେଇଦେବ, ମୋ ଦେହରେ ବୋଳିଦେବ, କିଏ ଯିବ ସେଗୁଡ଼ା ମୋର ସମ୍ଭାଳିବାକୁ? ତେଣୁ ମୋର ସେ ହୋଲି ଖେଳିବାର ନାହିଁ। ତୋର ଯା, ତୁ ତୋର ହୋଲି ଖେଳିବୁ, ମୁଁ ବରଂ ଯାଉଛି ମୋର ଇଏ ଝାଡ଼ା ଝପଟ ଯାଇକିରି ଦାନ୍ତ ପତ୍ର ଘଷି ଦେଇକିରି ମୁଁ ବରଂ ଏ ବିଛଣା ପତ୍ର ଗୋଟେଇ ଦେଇକିରି ଘର ଭିତରେ କବାଟ କିଳିକିରି ବସିବି, ତମ ହୋଲି ଖେଳ ସରିଲେ ଉଠିବି। ହୋଲିରେ ହୋଲି।